ପିଲାମାନେ, ଆଜି ଆମେ ଭୌମକର ରାଜତ୍ୱର ତୃତୀୟ ଭାଗ କଥା ଆଲୋଚନା କରିବା। ଏଥିରେ ଆମେ ତୃତୀୟ ତ୍ରିଭୁବନ ମହାଦେବୀଙ୍କ କଥା ଆଲୋଚନା କରିବା। ଗତ ଭିଡ଼ିଓଟିରେ ଆମେ ପୃଥିବୀ ମହାଦେବୀ ବା ଦ୍ୱିତୀୟ ତ୍ରିଭୁବନ ମହାଦେବୀଙ୍କ ଶାସନ କାଳ ପର୍ଯ୍ୟନ୍ତ ଆଲୋଚନା କରିଥିଲେ। ଆଜିର ଏହି ଭିଡ଼ିଓଟିରେ ତୃତୀୟ ତ୍ରିଭୁବନ ମହାଦେବୀଙ୍କର ଶାସନ କାଳଠାରୁ ଆରମ୍ଭ କରିବା। ତୃତୀୟ ତ୍ରିଭୁବନ ମହାଦେବୀ 896 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ, ଭୌମକର ସିଂହାସନ ଆରୋହଣ କରିଥିଲେ। ତେବେ କେଉଁ ପରିସ୍ଥିତିରେ ତୃତୀୟ ତ୍ରିଭୁବନ ମହାଦେବୀ ସିଂହାସନ ଆରୋହଣ କଲେ, ତା ବିଷୟରେ ଆମେ ବର୍ଣ୍ଣନା କରିଛନ୍ତି ଯେ କିଭଳି ଭାବରେ ଜନ୍ମେଜୟ ତାଙ୍କର କନ୍ୟା ପୃଥିବୀ ମହାଦେବୀଙ୍କୁ ସିଂହାସନ ବସାଇବା ପାଇଁ ଚେଷ୍ଟା କରିଥିଲେ। ସେ ଯେତେବେଳେ କାଳାଚୁରୀମାନଙ୍କ ଜନ୍ମେଜୟ ଯେତେବେଳେ କାଳାଚୁରୀ ଶାସକଙ୍କ ସହିତ ଯୁଦ୍ଧରେ ଲିପ୍ତ ଥିଲେ, ସେହି ସମୟରେ ଭୌମକର ରାଜବଂଶ ପ୍ରତି ଅନୁରକ୍ତ କର୍ମଚାରୀମାନେ କିଭଳି ଭାବରେ ଶିବକର ଦେବଙ୍କର ବିଧବା ରାଣୀ ତ୍ରିଭୁବନ ମହାଦେବୀଙ୍କୁ ସିଂହାସନ ଆରୋହଣ କରିବା ପାଇଁ ଅନୁରୋଧ କରିଥିଲେ ଏବଂ ତାଙ୍କୁ ପୃଥିବୀ ମହାଦେବଙ୍କୁ ସିଂହାସନଚ୍ୟୁତ କରି ତୃତୀୟ ତ୍ରିଭୁବନ ମହାଦେବଙ୍କୁ ସିଂହାସନରେ ବସାଇଥିଲେ 896 ଖ୍ରୀଷ୍ଟାବ୍ଦରେ। ସୋ 896 ଖ୍ରୀଷ୍ଟାବ୍ଦରୁ 905 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସେ ଶାସନ କରିଥିଲେ। ସେ ବା ତୃତୀୟ ତ୍ରିଭୁବନ ମହାଦେବୀ ନିଜକୁ ପରମ ଭଟ୍ଟାରକ, ମହାରାଜାଧିରାଜ ଏବଂ ପରମେଶ୍ୱରୀ ଉପାଧିରେ ଭୂଷିତ କରିଥିଲେ। ସେ ନିଜର ସୌନ୍ଦର୍ଯ୍ୟ, ମହାନତା, ସୌଜନ୍ୟ ଏବଂ ବୀରତ୍ୱ ପାଇଁ ପ୍ରସିଦ୍ଧି ଅର୍ଜନ କରିଥିଲେ। ସେ ଥିଲେ ବିଷ୍ଣୁଙ୍କର ପରମ ଭକ୍ତ। ସେ ଜଣେ ବୈଷ୍ଣବୀ ଥିଲେ ଏବଂ ସେ ଜଣେ ମଧ୍ୟ ଧାର୍ମିକ ପରାୟଣ ମହିଳା ଥିଲେ। ତାଙ୍କର ଢେଙ୍କାନାଳ ଅଭିଲେଖରୁ ଜଣାଯାଏ ଯେ ଦୈବ ଦୁର୍ବିପାକରୁ ପ୍ରଜାମାନଙ୍କୁ ରକ୍ଷା କରି ବୃଷ୍ଟି ହେବା ନିମିତ୍ତ ସେ କୋଟସ୍ମର ଗ୍ରାମ ଜଗାଧର ନାମକ ଏକ ଜ୍ୟୋତିଷକୁ ପ୍ରଦାନ କରିଥିଲେ। ସେ ମାତ୍ର 9 ବର୍ଷ ଶାସନ କରିବାର ସୁଯୋଗ ଲାଭ କରିଥିଲେ। ତାପରେ ଆସିଥିଲେ ତୃତୀୟ ଶାନ୍ତିକର ଦେବ ଏବଂ ପଞ୍ଚମ ଶୁଭକର ଦେବ। ତୃତୀୟ ଶାନ୍ତିକର ଦେବଙ୍କ ସେ ତୃତୀୟ ତ୍ରିଭୁବନ ମହାଦେବଙ୍କ ଶାସନ ଖୁବ୍ ଅଳ୍ପ ସମୟ ପାଇଁ ଶାସନ କରିଥିଲେ ଏବଂ ତାଙ୍କ ପରେ ତୃତୀୟ ଶାନ୍ତିକର ଦେବ ଏବଂ ତାଙ୍କ ପରେ ପଞ୍ଚମ ଶୁଭକର ଦେବ ଭୌମକର ସିଂହାସନ ଆରୋହଣ କରିଥିଲେ। ସେମାନଙ୍କର ଶାସନ ସମୟରେ ସେଭଳି କୌଣସି ବିଶେଷ ଘଟଣା ଘଟିନଥିଲା, କୌଣସି ଉଲ୍ଲେଖନୀୟ ଘଟଣା ଘଟିନଥିଲା। ଅବଶ୍ୟ ଭୌମକର ସାମ୍ରାଜ୍ୟରେ ଶାନ୍ତି ବିରାଜମାନ ଥିଲା। ଏହା ଧର୍ମ ମହାଦେବୀଙ୍କ ଅନୁଗୁଳ ପଟାଭିଲେଖ ଏବଂ ଦଣ୍ଡୀ ମହାଦେବୀଙ୍କ କୁମରଙ୍ଗ ଅଭିଲେଖରୁ ଜଣାପଡ଼ିଥାଏ। ଏବେଠାରୁ ଭୌମ ସାମ୍ରାଜ୍ୟର ପତନର ଆରମ୍ଭ ହୋଇଯାଇଥିଲା। ଭୌମକର ସାମ୍ରାଜ୍ୟର ପତନ 910 ଖ୍ରୀଷ୍ଟାବ୍ଦରୁ 950 ଖ୍ରୀଷ୍ଟାବ୍ଦ ମଧ୍ୟରେ ସଂଗଠିତ ହୋଇଥିଲା। ପଞ୍ଚମ ଶୁଭକର ଦେବ ଥିଲେ ଭୌମକର ରାଜବଂଶର ଶେଷ ପୁରୁଷ ଶାସକ ପଞ୍ଚମ ଶୁଭକର ଦେବ। ତାଙ୍କ ପରେ ଜଣ ଜଣ କରି ନାରୀ ଶାସିକା ଭୌମ ସିଂହାସନ ଆରୋହଣ କରିଥିଲେ। ସେମାନଙ୍କ ମଧ୍ୟରେ ପ୍ରଥମେ ପଞ୍ଚମ ଶୁଭକର ଦେବଙ୍କ ରାଣୀ ଗୌରୀ ମହାଦେବୀ ସିଂହାସନ ଆରୋହଣ କରିଥିଲେ। ଅବଶ୍ୟ ତାଙ୍କର କୌଣସି ଅଭିଲେଖ ହସ୍ତଗତ ହୋଇନାହିଁ। ତଥାପି ଦଣ୍ଡୀ ମହାଦେବୀଙ୍କର କୁମରଙ୍ଗ ପଟାଭିଲେଖରୁ ଜଣାପଡ଼େ ଯେ ଗୌରୀ ମହାଦେବୀଙ୍କର ପାଦପଦ୍ମରେ ରାଜ୍ୟର ସମସ୍ତ ପ୍ରଜାମାନେ ଅଭିବାଦନ କରୁଥିଲେ। ତେଣୁ ଜଣାପଡ଼େ ସେ ଭଲ ଶାସନ ଦେଇଥିବେ ବୋଲି ଏଥିରୁ ସ୍ପଷ୍ଟ ଜଣାପଡ଼େ।
ତାପରେ ଦଣ୍ଡୀ ମହାଦେବୀଙ୍କ କଥା ଆମେ ଆଲୋଚନା କରିବା। ଗୌରୀ ମହାଦେବୀଙ୍କ ପରେ ତାଙ୍କ କନ୍ୟା ଦଣ୍ଡୀ ମହାଦେବୀ ସିଂହାସନ ଆରୋହଣ କରିଥିଲେ। କୁମରଙ୍ଗ, ଶାନ୍ତିଗ୍ରାମ, ଆମ୍ବଗାଁ, ଅଡ଼ୁଆଳ ଏବଂ ଗଞ୍ଜାମ ଆଦି ସ୍ଥାନରୁ ତାଙ୍କର ଦାନପାତ୍ରମାନ ଆବିଷ୍କୃତ ହୋଇଛି। ସେ ଯେ କେବଳ ଶାନ୍ତି ଏବଂ ସୌମ୍ୟର ପ୍ରତୀକ ଥିଲେ ତା ନୁହେଁ, ବରଂ ଭୌମ ସାମ୍ରାଜ୍ୟକୁ ସ୍ଥିରତା ପ୍ରଦାନ କରିଥିଲେ। ସେ ବିଭିନ୍ନ ରାଜକୀୟ ଉପାଧି ଯଥା ପରମେଶ୍ୱରୀ, ପରମ ଭଟ୍ଟାରିକା ଏବଂ ମହାରାଜାଧିରାଜ ପରମେଶ୍ୱରୀ ଆଦି ରାଜକୀୟ ଉପାଧିରେ ନିଜକୁ ଭୂଷିତ କରିଥିଲେ। ଏଥିରୁ ସ୍ପଷ୍ଟ ପ୍ରମାଣ ମିଳେ ଯେ ସେ ଜଣେ ଶାସିକା, ଶକ୍ତିଶାଳୀ ଶାସିକା ଥିଲେ। ସେ ଉଭୟ ଉତ୍ତର ତୋଷାଳୀ ଏବଂ ଦକ୍ଷିଣ ତୋଷାଳୀରେ ଭୂମିଦାନ କରିଥିଲେ। ତାଙ୍କ ଅଭିଲେଖରେ ବର୍ଣ୍ଣିତ ମଣି ଏବଂ ମୁକ୍ତା ଭୌମ ସାମ୍ରାଜ୍ୟର ଆର୍ଥିକ ସ୍ୱଚ୍ଛଳତା ସମ୍ପର୍କରେ ଧାରଣା ପ୍ରଦାନ କରିଥାଏ। ଖୁବ୍ ଅଳ୍ପ ବୟସରେ ଦଣ୍ଡୀ ମହାଦେବୀ ମୃତ୍ୟୁବରଣ କରିଥିଲେ। ତାଙ୍କ ପରେ ତାଙ୍କ ବିମାତା ବକୁଳ ମହାଦେବୀ ଭୌମକର ସାମ୍ରାଜ୍ୟର ଶାସନ ଦାୟିତ୍ୱ ଗ୍ରହଣ କରିଥିଲେ। ସେ ଭଞ୍ଜବଂଶର ରାଜକନ୍ୟା ଥିଲେ। ଏହାଙ୍କ ବିଷୟରେ ବେଶୀ କିଛି ଜଣାଯାଇନଥାଏ। ସେ ଉତ୍ତର ତୋଷାଳୀର ଗୋଟିଏ ଗ୍ରାମ ଦାନ କରିଥିଲେ। ତେବେ ଗୋଟିଏ କଥା ସ୍ପଷ୍ଟ ହୁଏ ଯେ ଭଞ୍ଜମାନେ ଭୌମକର ଶାସନରେ ହସ୍ତକ୍ଷେପ କରିବା ଆରମ୍ଭ କରିଦେଇଥିଲେ। ତାପରେ ଧର୍ମ ମହାଦେବୀଙ୍କ କଥା ଆମେ ଆଲୋଚନା କରିବା। ଧର୍ମ ମହାଦେବୀ ଥିଲେ ତୃତୀୟ ଶାନ୍ତିକର ଦେବଙ୍କ ବିଧବା ପତ୍ନୀ। ସେ ଭୌମକର ବଂଶର ଶେଷ ଶାସିକା ଥିଲେ, ଶେଷ ନାରୀ ଶାସିକା ଏବଂ ଶେଷ ଶାସିକା ଥିଲେ। ଅନୁଗୋଳ ଏବଂ ତଳତଳିଆ ଠାରୁ ତାଙ୍କର ଦୁଇ ଗୋଟି ଅଭିଲେଖ ଆବିଷ୍କୃତ ହୋଇଛି। ତଳତଳିଆ ଅଭିଲେଖରେ ସେ ପରମ ଭଟ୍ଟାରିକା, ମହାରାଜାଧିରାଜ ପରମେଶ୍ୱର ଉପାଧିରେ ଭୂଷିତ ହୋଇଥିବା କଥା ଜଣାପଡ଼ିଥାଏ। ଅବଶ୍ୟ ତାଙ୍କ ସମୟରେ ଭୌମକର ବଂଶର ପତନ ଘଟିଥିଲା। ପ୍ରଥମ ଜନ୍ମେଜୟ ଏବଂ ପ୍ରଥମ ଯଯାତିଙ୍କ ଦିଗ୍ଦର୍ଶନରେ କେଶରୀ ବଂଶର ଉତ୍ଥାନ ଭୌମକର ମାନଙ୍କର ପତନ ପାଇଁ ପଥ ସୁଗମ କରିଦେଇଥିଲା। ଖୁବ୍ ସମ୍ଭବତଃ ବୌଦ୍ଧ ସୋନପୁର ଅଞ୍ଚଳରୁ ଭଞ୍ଜମାନଙ୍କୁ ବିତାଡ଼ିତ କରିଥିବା ପ୍ରଥମ ଯଯାତି କେଶରୀ ଧର୍ମ ମହାଦେବଙ୍କୁ ପରାଜିତ କରି ଭୌମକରମାନଙ୍କର ରାଜ୍ୟ ଅଧିକାର କରିଥିଲେ ଏବଂ ଏହା ସହିତ ଭୌମକର ରାଜବଂଶର ସୂର୍ଯ୍ୟ ଅସ୍ତମିତ ହୋଇଯାଇଥିଲା। ଏହାର ପରବର୍ତ୍ତୀ ଭିଡ଼ିଓଟିରେ ଆମେ ଭୌମକର ଶାସନ କଥା ଆଲୋଚନା କରିବା।